ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିରେ ଆମ କାଳିଆ କାର୍ଯ୍ୟକ୍ରମ ପାଇଁ। ମୁଁ 12 ଲାଖ ଚାଷୀ ମାନଙ୍କୁ ଫଣ୍ଡସ୍ ଟଙ୍କା ରିଲିଜ କରିଛି। ଆପଣମାନେ ଖୁସି ତ?
ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସିଥାଏ। ଏ ବର୍ଷ ମଧ୍ୟ ଏହି ନୂଆଖାଇ ଅବସରରେ ଆସନ୍ତା 31 ଅଗଷ୍ଟ 2022ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 31 ଅଗଷ୍ଟ 2022ରେ ଆସିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ଏବେ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁନାହିଁ, ତ ଫ୍ରେଣ୍ଡସ୍, ନିହାତି ଭାବରେ ଦେଖିନିଅନ୍ତୁ, ଆପଣମାନେ ନିହାତି ଭାବରେ eKYCକୁ କମ୍ପ୍ଲିଟ୍ କରିନଥିବେ। ତେଣୁକରି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସୁନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଉଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣମାନେ ଯଦି eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ଆପଣମାନେ ନିହାତି ଭାବରେ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ। ତ ଫାଇନାଲି ଆପଣ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏହି କର୍ଣ୍ଣରରେ ଲେଖା ହେଇଛି eKYC। ତ ଆପଣମାନେ ଫାଇନାଲି ଏହି ଜାଗାରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଏହି ଜାଗାରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଆସିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ eKYCକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ଆଉ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଏହା କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଚାହାନ୍ତି, ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ eKYC complete କରିବା ପାଇଁ ଚାହାନ୍ତି, ତ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ହୋଇନାହିଁ, ତ ଆପଣମାନେ eKYCକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ତେଣୁକରି ଯେଉଁମାନେ ଦେଖନ୍ତୁ କାଳିଆ ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି ଏବଂ ଆପଣ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତି ପାଇବା ପାଇଁ ଚାହାନ୍ତି, ସପ୍ତମ କିସ୍ତି, ଅଷ୍ଟମ କିସ୍ତି ପାଇବା ପାଇଁ ଚାହାନ୍ତି, ଆପଣମାନେ ନିହାତି ଭାବରେ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ, ନଚେତ୍ ଆଉ ପାଇପାରିବେ ନାହିଁ ଆପଣମାନେ କାଳିଆ ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, କାଳିଆ ଯୋଜନାର ସହାୟତା ରାଶି ଗୋଟିଏ କିସ୍ତି, ଦୁଇଟି କିସ୍ତି ପାଇ ରହିଯାଇଛନ୍ତି, ସେମାନେ ନିହାତି ଭାବରେ ଦେଖନ୍ତୁ, ଆଉ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସୁନାହିଁ, ତ ଆପଣମାନେ ନିହାତି ଭାବରେ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ ନିହାତି ଭାବରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ତ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ ନାହିଁ। ଆସନ୍ତା 31 ଅଗଷ୍ଟ 2022ରେ ଏହି ନୂଆଖାଇ ଅବସରରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଦେଖନ୍ତୁ କେବଳ ଗୋଟିଏ କିସ୍ତି, ଦୁଇ କିସ୍ତି, ତିନୋଟି କିସ୍ତି ପାଇ ଆଉ ଅନ୍ୟ କିସ୍ତି ଟଙ୍କା ଆସୁନାହିଁ, ସେମାନଙ୍କୁ କେବଳ eKYC କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତି ଆସିଯାଇଛି, ତ ଆପଣଙ୍କୁ eKYC complete କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ବାଧ୍ୟତାମୂଳକ, ସମସ୍ତଙ୍କୁ ବାଧ୍ୟତାମୂଳକ କୁହାଯାଇଛି। eKYC କରିବାକୁ ସମସ୍ତଙ୍କୁ ମ୍ୟାଣ୍ଡେଟରୀ ରଖାଯାଇଛି, ଯେଉଁଟାକି ବାଧ୍ୟତାମୂଳକ। ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ଆପଣଙ୍କୁ ନିହାତି ଭାବରେ eKYCକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସିବ ନାହିଁ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ନିହାତି ଭାବରେ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ଆପଣମାନେ କାଳିଆ ଯୋଜନାର ସହାୟତା ରାଶି ପାଆନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତା 31 ଅଗଷ୍ଟ 2022ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 2000 ଟଙ୍କା ଆସିବାକୁ ଯାଉଛି। ଧନ୍ୟବାଦ।